ସୋସିଆଲ ମିଡିଆକୁ ଆଇନ ପରିସର ଭିତରେ ଆଣିବାକୁ ନେଇ ସୁପ୍ରିମକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି ହେବ। ଆବେଦନରେ ଦର୍ଶାଯାଇଛି ଯେ ସୋସିଆଲ ମିଡିଆରେ ଜରିଆରେ ଉତ୍ତେଜନା ସୃଷ୍ଟିକାରୀ ଓ ଫେକ୍ ନ୍ୟୁଜ୍ ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଅପରାଧିକ ମକଦ୍ଦମା ଚଲାଇବା ପାଇଁ ଆଇନ ତିଆରି କରାଯାଉ। ଏନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଜନସ୍ୱାର୍ଥ ମାମଲାରେ ଅନୁରୋଧ କରାଯାଇଛି। ତେବେ ଏହି ଆବେଦନରେ କେନ୍ଦ୍ର ସରକାର, କେନ୍ଦ୍ର ଗୃହ ମନ୍ତ୍ରାଳୟ, ଦୂରସଞ୍ଚାର ମନ୍ତ୍ରାଳୟ, Twitter Communication India Private Limited ଓ ଫେସବୁକ୍ ଇଣ୍ଡିଆ ଆଦିକୁ ପକ୍ଷଭୁକ୍ତ କରାଯାଇଛି। ବିନୀତ ଜିନ୍ଦଲ ନାମକ ଜଣେ ଆଇନଜୀବୀ ଏହି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଆବେଦନରେ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ଦେଶର ସ୍ଥିତିକୁ ଦେଖି ମାମଲା କରିବାକୁ ସେ ବାଧ୍ୟ ହୋଇଛନ୍ତି, କାରଣ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ଆଣିବାକୁ ନିର୍ଦ୍ଦେଶ ଦେବା ବର୍ତ୍ତମାନ ସମୟରେ ଜରୁରୀ। ଅଭିବ୍ୟକ୍ତିର ସ୍ୱାଧୀନତା ଏକ ଜଟିଳ ବିଷୟ, କାରଣ ଅଭିବ୍ୟକ୍ତି ସ୍ୱାଧୀନତା ସହିତ ବିଶେଷ କର୍ତ୍ତବ୍ୟ ଓ ଦାୟିତ୍ୱ ପାଳନ କରିବାକୁ ପଡ଼ିଥାଏ। ତେଣୁ ଏହି ଅଧିକାର ଆଇନ ଦ୍ୱାରା ଦିଆଯାଇଥିବା କିଛି ପ୍ରତିବନ୍ଧକ ଅଧୀନରେ ରହିଛି। ଆଡଭୋକେଟ୍ ବିନୀତ ଜିନ୍ଦଲ ତାଙ୍କ ଆବେଦନରେ ଲେଖିଛନ୍ତି ଯେ ସୋସିଆଲ ମିଡିଆ ପାଇଁ ବିଭିନ୍ନ ଦେଶ ଲାଗୁ କରିଥିବା ଆଇନର ମାନଦଣ୍ଡକୁ ଅନୁଧ୍ୟାନ କରିବା ଉଚିତ। ଫଳରେ ଏପରି ନିର୍ଦ୍ଦେଶ ଦିଆଯାଇପାରିବ ଯାହା ବାକ୍ ସ୍ୱାଧୀନତା ଓ ସୋସିଆଲ ମିଡିଆ ପ୍ଲାଟଫର୍ମର ଉତ୍ତରଦାୟୀ ମଧ୍ୟରେ ସନ୍ତୁଳନ ରକ୍ଷା କରିପାରିବ। ଜନସ୍ୱାର୍ଥ ମାମଲାରେ ଏହା ବି କୁହାଯାଇଛି ଯେ ଅତୀତରେ ଦେଶ ଅନେକ ସାମ୍ପ୍ରଦାୟିକ ହିଂସା ଦେଖିଛି, ହେଲେ ସୋସିଆଲ ମିଡିଆ ଯୋଗୁଁ ଏଭଳି ଆକ୍ରମଣାତ୍ମକ କେବଳ ସ୍ଥାନୀୟ କିମ୍ବା ଆଞ୍ଚଳିକ ନ ହୋଇ ରାଷ୍ଟ୍ରୀୟ ପ୍ରସଙ୍ଗରେ ପରିଣତ ହେଉଛି। ଗୁଜବ, ବ୍ୟଙ୍ଗ ଓ ଘୃଣା ଏକ ଅଞ୍ଚଳରେ ସାମ୍ପ୍ରଦାୟିକତା ସଂଘର୍ଷରେ ନିଆଁ ଲଗାଇବା କାମ କରିଥାଏ, ଆଉ ଏହି ନିଆଁ ସୋସିଆଲ ମିଡିଆ ଜରିଆରେ ସାରା ଦେଶକୁ ବ୍ୟାପିବାର ସମ୍ଭାବନା ରହିଛି। ତେବେ ଆଜି ଏକ ଆଞ୍ଚଳିକ ସାମ୍ପ୍ରଦାୟିକ ସଂଘର୍ଷକୁ ମାତ୍ର କିଛି ସେକେଣ୍ଡ ଭିତରେ ରାଷ୍ଟ୍ରୀୟ ପ୍ରସଙ୍ଗ କରାଯାଇପାରେ ବୋଲି ଆବେଦନରେ ଦର୍ଶାଯାଇଛି।